ହରି ଓମ୍। ଭଗବତେ କୃଷ୍ଣଚନ୍ଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ଉପଦେଶ ଆମମାନଙ୍କ ପ୍ରତି, ଅର୍ଜୁନଙ୍କ ପ୍ରତି ମହାଭାରତ କୁରୁକ୍ଷେତ୍ର ଯୁଦ୍ଧରେ। ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ବ୍ରହ୍ମଭୂତ ପୁରୁଷ କିଭଳି କରିବା ଉଚିତ, ପରମାତ୍ମାଙ୍କୁ ପାଇବାକୁ ହେଲେ କେଉଁ କେଉଁ ଉପାୟ ଅବଲମ୍ବନ କରିବା ଉଚିତ ପ୍ରଭୁ କହୁଥିଲେ। ତେଣୁ ଆଜି ସେଇ ପ୍ରଭୁଙ୍କର 28 ଶ୍ଲୋକ, 27 ଶ୍ଲୋକରେ ଆମେ ଆଲୋଚନା କରିଥିଲେ ଉତ୍ତମಂ ସୁଖମ ଉପୈତି ସହ। ତେଣୁ ଆଜି 28 ଶ୍ଲୋକରେ କହୁଛନ୍ତି, କହିଲେ ଏଇଭଳି ଭାବରେ ଯଦି ଏଇ ଆତ୍ମିକ ଯୋଗରେ ନିଜକୁ ଜଣେ ନିଜକୁ ଜଡ଼ିତ କରାଇଥାଏ, ସେ କ'ଣ ପାଏ? ଯୁଞ୍ଜନ୍ ଏବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟନ୍ତಂ ସୁଖମଶ୍ନୁତେ। ଯୁଞ୍ଜନ୍ ଏବଂ, ପୁଣି ପ୍ରଭୁ କହୁଛନ୍ତି ଏବଂ ବିଧେନ, ଏବଂ ପ୍ରକାରେଣ ଯୁଞ୍ଜନ୍, କହିଲେ ଏଇଭଳି ଭାବରେ ଯୋଡ଼ି ହେଇକିରି ରହି, ଏଇ ସାଧନ ସହିତ ଯୋଡ଼ି ହେଇକି ରହିକିରି ସଦା ଆତ୍ମାନମ ନିଜକୁ ଯୋଡ଼ି ରଖି, ଆତ୍ମାନମ ଯୁଞ୍ଜନ ଯୋଗୀ ସାଧକ। ପ୍ରଭୁ କହୁଛନ୍ତି ସେ ସାଧକ କୀଦୃଶ ସାଧକ? ବିଗତ କଳ୍ମଷଃ ସାଧକ। କହିଲେ କଳ୍ମଷାନି ପାପାନି ଯସ୍ୟ ଗତାନି, ଯେଉଁ ସାଧକ ପୁରୁଷର କଳ୍ମଷ ପାପ ଚାଲିଯାଇଛି, ଦୂରୀଭୂତ ହେଇଯାଇଛି, ସେଇ ବିଗତ କଳ୍ମଷଃ ସାଧକ, ପାପହୀନ ନିଷ୍ପାପ ସାଧକ ଯୋଗୀ ସୁଖେନ ବ୍ରହ୍ମ ସଂସ୍ପର୍ଶମ, କହିଲେ ବ୍ରହ୍ମଣ ସଂସ୍ପର୍ଶେନ ପରମ ବ୍ରହ୍ମଣ ପରବ୍ରହ୍ମଣ ସଂସ୍ପର୍ଶେନ, ପ୍ରଭୁ ପରମ ବ୍ରହ୍ମଙ୍କର ସ୍ପର୍ଶ ସାନ୍ନିଧ୍ୟ, ତାଙ୍କର ସ୍ଥିତି, ତାଙ୍କର ସ୍ପର୍ଶ ଅନୁଭବ କରି ସୁଖେନ ଅତି ସୁଖରେ, କହିଲେ ଅତ୍ୟନ୍ତମ ସୁଖମ ଅଶ୍ନୁତେ। ପୁଣି ପ୍ରଭୁ କହୁଛନ୍ତି ଅନ୍ତକୁ ଅତି ଅନ୍ତମ, ଯେଉଁ ସୁଖର ଅନ୍ତ ନାହିଁ, ସେଇ ଆତ୍ୟନ୍ତିକ ସୁଖକୁ ଅଶ୍ନୁତେ ଲଭତେ ବା ପ୍ରାପ୍ନୋତି। ପୁଣି ବାରମ୍ବାର ପ୍ରଭୁ ସେଇ କଥା କହୁଛନ୍ତି। ତେଣୁ ଏଇ ଯୋଗ, ଏଇ ସାଧନରୁ କେବେ ନିଜକୁ ବ୍ୟାହତ କରିବା, ହଟେଇବା, ଥରେ ପ୍ରଭୁଙ୍କ ପାଖରେ ମନ ନିବେଶ କଲେ ଆଉ ମନକୁ ବିଷୟାଭିମୁଖୀ କରିବା ଉଚିତ ନୁହଁ। ବ୍ରହ୍ମ ପରସେ ହୋଇ ପୂତ ବୋଲ ହରି ବୋଲ, ପାପ ହୋଇଛି ଯାର ଧୌତ ବୋଲ, ଶାନ୍ତ ସ୍ୱରୂପ ସଦାଚାରୀ ବୋଲ, ଯୋଗୀର ସ୍ୱଭାବ ଏପରି ବୋଲ, ଆତ୍ମସଂଯୋଗେ ହୋଇ ଯୋଗୀ ବୋଲ, ଆତ୍ମଚିନ୍ତନେ ଠାଏ ଲାଗି ବୋଲ, ଆହା ସହଜେ ନିଜର ଅନ୍ତରେ ବୋଲ, ଅଶେଷ ସୁଖ ଲାଭ କରେ ବୋଲ। ଗୋବିନ୍ଦ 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 ବୋଲ ହରି, ପ୍ରଭୁ ବୋଲ ହରି ବୋଲ, ସେ ମକରନ୍ଦ ପାନ।
ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି ଜୟ ହୋ। ତେବେ 29 ଶ୍ଲୋକକୁ ଯିବା। ବ୍ରହ୍ମଭୂତ ଲୋକ କିଭଳି ଭାବରେ ଅବଲୋକନ କରିଥାଏ? ଆହାର କହିଲେ, ବିହାର କହିଲେ, କ'ଣ କରିବା ଉଚିତ ପ୍ରଭୁ କୃଷ୍ଣଚନ୍ଦ୍ର କହିଲେ, ତାର ଅବଲୋକନ କହିଲେ, ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସର୍ବଭୂତସ୍ଥମ ଆତ୍ମାନମ, ବ୍ରହ୍ମପରାୟଣ ଲୋକ ସର୍ବଭୂତସ୍ଥମ ସର୍ବପ୍ରାଣୀସ୍ଥମ, ସବୁ ପ୍ରାଣୀମାନଙ୍କ ମଧ୍ୟରେ, ସବୁ ପ୍ରାଣୀମାନଙ୍କ ଅବସ୍ଥିତି ମଧ୍ୟରେ, ଖାଲି ସେତିକି ନୁହଁ, ଏ ପ୍ରାଣୀମାନଙ୍କ ଛଡ଼ା ଅନ୍ୟ ଜଡ଼ ପଦାର୍ଥମାନଙ୍କ ମଧ୍ୟରେ ବି ଆତ୍ମାନମ, ସମସ୍ତ ଚଳ ଅଚଳ ସମସ୍ତ ପଦାର୍ଥ ମଧ୍ୟରେ ସାଧକ ପୁରୁଷ ଯେତେବେଳେ କେବଳ ନିଜକୁ ପରମାତ୍ମାଙ୍କୁ ଦର୍ଶନ କରେ, ସର୍ବଭୂତାନି ଚାତ୍ମନି, ଖାଲି ସେତିକି ନୁହଁ, ଚ ତଥା ସର୍ବଭୂତାନି ଆତ୍ମନି ପଶ୍ୟତି, ସମସ୍ତ ପ୍ରାଣୀମାନଙ୍କୁ, ଏ ଚଳାଚଳ ସଚରାଚର ଜଗତକୁ ଯେତେବେଳେ ନିଜ ମଧ୍ୟରେ ଦର୍ଶନ କରେ, ଯେଉଁଟାକି ବିଶ୍ୱରୂପ ଦର୍ଶନ ଯୋଗ ଯେତେବେଳେ ଆମେ ପରବର୍ତ୍ତୀ ପରେ ଯିବା, ଭଗବାନ ଅର୍ଜୁନଙ୍କୁ ଯେଉଁଟା ଦେଖେଇଥିଲେ ଯେ ମୋରି ମଧ୍ୟରେ ଏ ସଚରାଚର ବ୍ରହ୍ମାଣ୍ଡ ଅନ୍ତର୍ନିହିତ, ଦେଖ ଅର୍ଜୁନ। ତେଣୁ ବ୍ରହ୍ମଭୂତ ସାଧକ ପୁରୁଷ ଯେତେବେଳେ ସବୁ ଚରାଚର ମଧ୍ୟରେ ଯୁଆଡ଼େ ଆଖି, ଯୁଆଡ଼େ ତାର ଦୃଷ୍ଟି ଯିବ, ସବୁର ମଧ୍ୟରେ ବ୍ରହ୍ମ ସତ୍ତା, ବ୍ରହ୍ମର ପ୍ରତୀକ, ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଶକ୍ତି ଅନୁଭୂତ କରିବ, ଆଉ ସବୁ ଚରାଚର ଜଗତକୁ ସେଇ ପରମ ବ୍ରହ୍ମଙ୍କ ପାଖରେ, ଆତ୍ମନି ପରମାତ୍ମା ଆତ୍ମା ପାଖରେ ଯେତେବେଳେ ଈକ୍ଷତେ ପଶ୍ୟତି, ସେଇ ସାଧକ ଯେତେବେଳେ ଏଇଭଳି ଦେଖେ, ଯୋଗଯୁକ୍ତ ଆତ୍ମା, ସେତିକି ବେଳେ ତାକୁ କହିବା ଯୋଗଯୁକ୍ତ ଆତ୍ମା। ସାଧନ ଯୋଗରେ, ବ୍ରହ୍ମ ସାଧନ ଯୋଗରେ ସିଏ ସେତିକି ବେଳେ ଯୋଡ଼ି ହେଇକି ରହିଛି ବୋଲି କହିବା। ସର୍ବତ୍ର ସମଦର୍ଶନ, ଏଇ ହେଉଛି ସମଦର୍ଶୀ ଯୋଗ, ସମତା ଯୋଗ ଯାହାକୁ କହନ୍ତି। This is the practice of equanimity, equivision. ସମସ୍ତଙ୍କ ପାଖରେ ଯେତେବେଳେ ସମାନ ଦର୍ଶନ ରହିବ, ତାକୁ ବ୍ରହ୍ମଭୂତ ସମଦର୍ଶୀ ବା ସମତା ଯୋଗ ବୋଲିକି ଭଗବତ ଗୀତାରେ ପ୍ରତିଟି ପରିସ୍ଥିତିରେ, ପ୍ରତିଟି ଅବସ୍ଥାରେ ଭଗବାନ ଏଇ କଥା କହିଛନ୍ତି। ଯୋଗ ସମାଧି ସ୍ଥିତ ଜନ ସବୁଠି ଦେଖଇ ସମାନ, ସବୁରି ଦେହେ ଚରାଚର ଏକଇ ଆତ୍ମାର ଗୋଚର। ସକଳ ଆତ୍ମା ସବୁଠାରେ ଦେଖେ ସେ ନିଜର ଅନ୍ତରେ, ଦେବତା ପଶୁ ପକ୍ଷୀ ନର ସଭିଏଁ ଏକଇ ଆଧାର। ଗୋବିନ୍ଦ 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 ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଆଜିର ପର୍ଯ୍ୟାୟକୁ ଏଇଠି ବିରାମ ଦେଇ ମୁଁ ପୁଣି ଆପଣମାନଙ୍କୁ ନିମନ୍ତ୍ରଣ ଜଣାଇ ବିରାମ ମାଗୁଛି। ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରି ଓମ୍।